ପୋଲିସ ବିଭାଗରେ ସଂସ୍କାର ଆଣିବା ସହିତ ସମାଜର ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ଏବଂ ଦେଶରୁ ଦୁର୍ନୀତି ହଟାଇବା ଦିଗରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ପୂର୍ବତନ ଭିଜିଲାନ୍ସ ଏସ୍ପି ଉଜ୍ଜଳ କୁମାର ବ୍ରହ୍ମ ମାଗଣାରେ ଜୁତା ପଲିସ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଦେଶରେ ପୁଲିସ ବ୍ୟବସ୍ଥାରେ ବ୍ୟାପକ ସଂସ୍କାରର ଆବଶ୍ୟକତା ରହିଛି, ଯାହାକି ଉଜ୍ଜଳ କୁମାର ବ୍ରହ୍ମ ଜଣେ ଦକ୍ଷ ପୁଲିସ ଅଫିସର ଭାବେ କାର୍ଯ୍ୟ କରୁଥିବା ସମୟରେ ସେ ପୁଲିସ ବିଭାଗର ନୀତି ନୈତିକତା ମଧ୍ୟରେ ବ୍ୟାପକ ତ୍ରୁଟି ରହିଛି ବୋଲି ଜାଣିଥିଲେ। ତେବେ ସାଧାରଣ ଲୋକଟି କୌଣସି ଅଭିଯୋଗ ପତ୍ର ପୁଲିସକୁ ଦେଲେ ପୋଲିସ ସେହି ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ ହେଁ ସଠିକ୍ ଭାବରେ ତନଖି କରୁନାହାନ୍ତି କି ଅଭିଯୋଗକାରୀଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରୁନାହାନ୍ତି। ଠିକ୍ ସେହିଭଳି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସରକାରୀ ଅଫିସର କର୍ମଚାରୀମାନେ ସରକାରଙ୍କଠାରୁ ଦରମା ନେଉଥିଲେ ମଧ୍ୟ ଜନସାଧାରଣଙ୍କୁ ଯେଉଁଭଳି ସେବା ଯୋଗାଇ ଦେବା କଥା ତାହା କରୁନଥିବା ଶ୍ରୀ ବ୍ରହ୍ମା ଅନୁଭବ କରିଛନ୍ତି। ଏବଂ ଭାରତ ସରକାର ବ୍ୟାପକ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମଧ୍ୟ ଜନସାଧାରଣ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହିଭଳି ବିଭିନ୍ନ କୁସଂସ୍କାରିତ ତଥା ବେଆଇନ କାର୍ଯ୍ୟକ୍ଷେତ୍ରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ଉଜ୍ଜଳ କୁମାର ବ୍ରହ୍ମ ଜୋତା ପଲିସ ଭଳି କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ତେବେ ସେ ଗତ ଅକ୍ଟୋବର 2 ତାରିଖରୁ ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ସୋମବାର ଦିନ ଖୋଦ୍ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ମାଗଣା ଜୋତା ପଲିସ କରୁଥିବାର ଦେଖାଯାଇଥିଲା। ତେଣୁ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଶ୍ରୀ ବ୍ରହ୍ମ ତାଙ୍କର ଏହି ଅଭିଯାନ ଚାଲୁ ରଖିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ପୋଲିସର ସାଂଘାତିକ ଅସହଯୋଗ ଏବଂ ସେମାନେ ସଫା ରହୁନାହାନ୍ତି। ମୋର ପର୍ସନାଲରେ ଚାରି ପାଞ୍ଚଟି କେସ୍ରେ ସେମାନେ ଓଲଟା କାମ କରିଛନ୍ତି, ଯେଉଁଟା କରିବା କଥା ସେଟା ନ କରିକି ଓଲଟା କରିଛନ୍ତି। ଏବଂ ତା ପାଇଁ ମୁଁ ଯାଇଥିଲି SP, DIG, IG, ଡିଜିଙ୍କ ପାଖକୁ ଲେଖିକି ଦେଲି, ତଥାପି ସେମାନଙ୍କର କୌଣସି ଖାତିର ନାହିଁ। ତାଙ୍କର ଖାତିର ଏପେକ୍ସ କୋର୍ଟର ଚିଫ୍ ଜଷ୍ଟିସଙ୍କୁ ବି ଖାତିର ନାହିଁ, କାହିଁକି ରିପୋର୍ଟ ନ ନେଲେ ସେଠି ସେତେ ପର୍ଯ୍ୟନ୍ତ କେସ୍ ବି ଯିବ ନାହିଁ। ଡିଜିଙ୍କ ଲେଖା ଆସିଲା ପରେ ବି ଅନ୍ତତଃ ବୁଝିବା କଥା, କରିବା କଥା, କିଛି ହେଲା ନାହିଁ। ଆଉ ସେଇପାଇଁ ମୁଁ ବସିଛି। ଆଉ ତା ସହିତ ସଫେଇ, ଯେଉଁ ମହାତ୍ମା ଗାନ୍ଧୀଙ୍କର ସଫେଇ ମାନେ ମୁଁ ଖାଲି ମଇଳା ସଫେଇ ନୁହେଁ, ଚରିତ୍ର ସଫେଇ, କର୍ମ ସଫେଇ ପୋଲିସ ଡିପାର୍ଟମେଣ୍ଟର ହେବା ଦରକାର। ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଶପଥ ନେଉଛନ୍ତି, ଯଥା ଡାକ୍ତର, ଯଥା ପୋଲିସ, ଏମାନେ ଚାକିରି କରିବା ଆଗରୁ ଶପଥ ନେଉଛନ୍ତି ଯେ ଏଇଟା ଆମେ ଜନସେବା କରିବୁ। ସେମାନେ ଯଦି ସେଥିରୁ ବିଚ୍ୟୁତ ହେବେ ତାହେଲେ କେମିତି କ'ଣ ହେବ? ସଂସାର ରହିବ କେମିତି? ଆଜି ଯଦି କୌଣସି କ୍ରାଇମ୍ ବଢ଼ୁଛି, ଏଇଟା ପୋଲିସ ପାଇଁ। ପୋଲିସ, ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ଥିଲି, ମୁଁ ଗର୍ବ ଅନୁଭବ କରିଥିଲି ଯେ ମୋ ପାଖରେ ପିସ୍ତଲ ଅଛି, କଲମ ଅଛି, ହାଜତ ଅଛି, ପେନ୍ ଅଛି, ସବୁ ଅଛି। ମୁଁ ଯାଇକି ବୁଝାଏ, ଆରେ ବାବୁ ଏମିତି କର ନାହିଁ, ତୁମର ଭବିଷ୍ୟତ ଅନ୍ଧକାର। ମୋ ପଛରେ ହଜାରେ ଫୋର୍ସ ଅଛନ୍ତି, SP, DIG ଠୁ ଆରମ୍ଭ କରି ମାଜିଷ୍ଟ୍ରେଟ୍ ସମସ୍ତେ ଅଛନ୍ତି। ମୁଁ କାହିଁକି ଆମ ଏରିଆରେ କ୍ରାଇମ୍ କଣ୍ଟ୍ରୋଲ କରିବି ନାହିଁ? କେଉଁ ବାଟେ କ୍ରାଇମ୍ କ୍ରିମିନାଲ୍ ଆସୁଛନ୍ତି, କେଉଁ ବାଟେ ଯାଉଛନ୍ତି, ଆଣ୍ଟି ସୋସିଆଲ କ'ଣ କରୁଛନ୍ତି, ତାର ହିସାବ କାହିଁକି ରଖିବିନି? ମୋତେ କେହି ରିପୋର୍ଟ ଦେବା ପାଇଁ ଆସିଲେ ମୁଁ କହିବି, ଆରେ କବାଟ କାହିଁକି ତୁମେ ତାଲା ଦେଇକି ପଳେଇଥିଲ?
ଆଜି ବିଶେଷ କରି କ'ଣ ମୁଦ୍ଦା ରହୁଛି, କୋଉଥିପାଇଁ ଆପଣ?
ମୁଁ ଯେଉଁ ମୋର ନିଜସ୍ୱ ଚାରି ପାଞ୍ଚଟି ଯେଉଁ ପୋଲିସରେ ଯାଇକି ମୁଁ ହାରାସ ହେଇଛି ଏବଂ କେସ୍ରେ, ଏବଂ ମୋର ଯେଉଁ ଚିହ୍ନା ପରିଚୟ ଲୋକ ସେମାନେ ହାରାସ ହେଉଛନ୍ତି, ଠିକ୍ ସେବା ପାଉନାହାନ୍ତି, ସେଇପାଇଁ ମୁଁ ଆସିଛି। ଏବଂ ସଫେଇ ସେଥିରେ ବି ରହିଛି ମୁଁ। ହଁ,
ଲକ୍ଷ୍ୟ ରଖିଛନ୍ତି ଆପଣ?
ଏଇଆ ଲକ୍ଷ୍ୟ ଯେ ସମସ୍ତେ ସେବା ପାଆନ୍ତୁ, ଅସହଯୋଗ ପୋଲିସ ନ କରିକି ସେବା ଦିଅନ୍ତୁ, ମନ ପ୍ରାଣ ଦେଇକି ଦିଅନ୍ତୁ। କାହିଁକି ବହୁତ ଦରମା ହେଇଛି, ଆଉ ଏସି ଫେସିରେ ରହିଲେ ସେମାନେ ଖରାରେ ଯାଇପାରିବେ କି? ଆଉ ସେଟା ବେଆଇନ ରହିଛନ୍ତି ସେମାନେ।
ତ ଏଇଟା କରିବା ଲାଗି ଆପଣଙ୍କର ଡିମାଣ୍ଡଟାକୁ ପୂରଣ କରିବା ଜୋତା ପାଲିଶ କରିବା କ'ଣ ଆବଶ୍ୟକ?
ଜୋତା ଧରନ୍ତୁ, ସବୁଠୁ ତଳକୁ ମୁଁ ଆସିଲି, ସବୁଠୁ ତଳକୁ ଆସିଲେ ତେବେ କି ଜନସଚେତନତା ବୃଦ୍ଧି ପାଇବ ଯେ ହଁ, କାହିଁକି ଇଏ ଜୋତା ପାଲିସ କରୁଛନ୍ତି ଆଉ କ'ଣ ଏଇ ମୁଁ ପ୍ରାୟ 70 ପାଖାପାଖି ହେଲେଣି, ଏତେ ବୟସରେ କାହିଁକି ଏ ଲୋକ ଆସିକି। ମୁଁ ଯାଇକି ମୁଁ ଜାଣିଛି, ଇନଭେଷ୍ଟିଗେସନ୍ କରିଛି, ଦୁଇଟା ଚେୟାରରେ ବସିଛି, ଆଗ ଚେୟାରରେ ବସିଛି, ପଛ ଚେୟାରରେ ବସିଛି। ମୁଁ ଜାଣିଛି କେମିତି କ'ଣ କାମ ହୁଏ, କ'ଣ କେମିତି କରାଯାଏ। ଆଉ ମୋ କଥା ଯେତେବେଳେ ମୁଁ ଯଦି ଏମିତି ହଇରାଣ ହେଉଛି, ତାହେଲେ ସାଧାରଣ ଲୋକ ତ ମାନେ ପଚାରୁନଥିବେ ସେମାନେ। ଆଉ ସିଏ ଗୋଟେ ଇତଲା ଆସିଲେ ଦେଖିବେ ଓଜନ କରିକି ଏଇଟା କେତେ ପଇସା ମିଳିବ, ତାପରେ କାମ କରିବେ, ବା ଏଟା କେତେ ପଲିଟିକାଲ ପ୍ରେସର ଅଛି, କେତେ ଏଟା ଧନିକ ଲୋକର ଅଛି, ତେବେ କି କାମ ହେବ। ଆଉ ଯଦି ହେବ ଦରକାର ହେଲେ ସାଧାରଣ ଲୋକର ଉଲ୍ଟା କାମ ହେବ। ଏ ହେଉଛି କଥା। ସେଇପାଇଁ ମୁଁ ଆସିଛି।
ଜନଜାଗରଣ ନିମନ୍ତେ ମୁଁ ଆସିଛି। ପୋଲିସର ବି ଯେଉଁ ନିଦରେ ଶୋଇଛି, ସେ ବି ଉଠିକି କାମ କରୁ। ଆଉ ସେ ପୋଲିସ ଯେଉଁ ଦେଖନ୍ତୁ, ରାସ୍ତାରେ ଦେଖିବେ ହେଡ଼୍ରେସ୍ କାହାରି ନାହିଁ, ପିସ୍ତଲ କାହାରି ନାହିଁ। That is part and parcel of uniform. ହଠାତ୍ ଗୋଟେ କ୍ରାଇମ୍ ହେବ ଦିନ ଦୁଇ ପରେ, ଆପଣ ଏକଲା ଖାଲି ସେ ମୋବାଇଲଟା ନେଇକି ଯିବେ କି?
ଠିକ୍ ଅଛି।
ଏଠି ଯେଉଁ ଯାହା ମୁଁ ଜାଣିବାକୁ ପାଇଲି ଯେ ସେ କ'ଣ ପୋଲିସ ପ୍ରଶାସନ ବିଷୟରେ କ'ଣ ଯେଉଁ ଦୁର୍ନୀତି ଫୁର୍ନୀତି ବିଷୟରେ ଯେଉଁ କଥାବାର୍ତ୍ତା ହେଉଛନ୍ତି। ତାପରେ ମୋ ଚପଲଟା ମାଗିଲେ, କହିଲେ ହେଉଛି ମୁଁ କରିଦେଉଛି, ସଫା କରିଦେବି। ଏଇ ଟାଇପ୍ର ମୁଁ ଶୁଣିଲି, ମୁଁ ବିଶେଷ କିଛି ଜାଣେନି ଆଜ୍ଞା।
ଆପଣ ଜୋତା ଦେଲେ, ଆପଣ କ'ଣ ଚିନ୍ତା କରିକି ଦେଲେ? ଏମିତି ଜୋତା ପାଲିସ କରୁଛନ୍ତି ବୋଲିକି ତାଙ୍କୁ ଦେଇଦେଲେ?
ନା, ସିଏ ଏଠୁ ଯାହା ଶୁଣିଲି, ସେ ପୋଲିସ ପ୍ରଶାସନ ବିଷୟରେ, ଏଇ ଯେଉଁ
ଇଆଡ଼େ ଦେଖନ୍ତୁ।
ପୋଲିସ ପ୍ରଶାସନ ବିଷୟରେ ଯେଉଁ କ'ଣ ସବୁ ତ୍ରୁଟି ଅଛି, ତାକୁ ସୁଧାରିବା ପାଇଁ ସେ ଗୋଟେ ବସିକି ଗୋଟେ ଆନ୍ଦୋଳନ ଟାଇପ୍ର କରୁଛନ୍ତି, ସେଇ ଟାଇପ୍ର ଶୁଣିଲି।
ତାଙ୍କର ଏଇ ଯୋଉ ଅଭିଯାନକୁ ଆପଣ କିଭଳିଆ ସମର୍ଥନ କରୁଛନ୍ତି?
ଆଉ ଅଭିଯାନ ନା, ସମର୍ଥନ ତ କ'ଣ କରିବା, ତ ଜିନିଷଟା ସେ ଗୋଟେ ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି ସେଟା ଜିନିଷଟା ଏଟା ହେଲେ ଭଲ। ମାନେ ଯଦି ପ୍ରଶାସନ ଯଦି ଆମର ସତର୍କ ରହିବ କି କ'ଣ କରିବ, ଆମ ସବୁ ଲୋକମାନେ ଜନସାଧାରଣଙ୍କୁ ସୁବିଧା ହେବ, ସେଇଟା ଭଲ ଜିନିଷଟା, ଖରାପ ନୁହେଁ।